ରାଉରକେଲା ସହରରେ ଯେଉଁମାନେ କରୋନା ବିପକ୍ଷରେ ଯୁଦ୍ଧ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, ବିଶେଷ କରି ପୋଲିସ ଭାଇମାନେ, ଡାକ୍ତର ଭାଇମାନେ, ନର୍ସମାନେ, ସିଷ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ଆମେ କରୋନା ଠାରୁ ସୁରକ୍ଷିତ ରଖିବା ପାଇଁ ଏହି ଧରଣର ଗୋଟେ ଫେସ୍ ସିଲ୍ଡ ତିଆରି କରିଛୁ।
କରୋନା ଯୁଦ୍ଧରେ ଯେଉଁମାନେ ହେଉଛନ୍ତି ଆଗ ଧାଡ଼ିର ଯେଉଁମାନେ ଯୋଦ୍ଧା, ତାଙ୍କୁ ରାଉରକେଲା ସହରରେ ସେମାନେ ମଧ୍ୟ ବିଭିନ୍ନ ଛକମାନଙ୍କରେ ଡ୍ୟୁଟି କରୁଛନ୍ତି, ଦିନ ରାତି ଡ୍ୟୁଟି କରୁଛନ୍ତି। ସେମାନେ ହେଉଛନ୍ତି ପୋଲିସ ପର୍ସନାଲ। ତେବେ କିଛି ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କୁ ଫେସ୍ ସିଲ୍ଡ ଏବଂ ମାସ୍କ ଏବଂ ଆପଣଙ୍କର କହିପାରିବା ଏ ଯେଉଁ ଆମର ଗ୍ଲୋଭ୍ସ ଏବଂ ସାନିଟାଇଜର, ଏସବୁ ଜିନିଷ ତାଙ୍କୁ ଉପଲବ୍ଧ କରାଯାଉଛି ଏବଂ ରାଉରକେଲା ସହରରେ ଏଇଟା ପ୍ରଥମ। ତେବେ ଆମେ ପ୍ରତିକ୍ରିୟା ନେଇଯିବା। ସାର୍, ପ୍ରଥମେ ଆପଣ ଟିକେ ପରିଚୟ କହିବେ ଏବଂ ଆପଣ ଯେଉଁ ଫେସ୍ ସିଲ୍ଡ ଯେଉଁ ପୋଲିସ ଭାଇମାନଙ୍କୁ ଦେଉଛନ୍ତି, ଏହାର ଉଦ୍ଦେଶ୍ୟ କାହିଁକି, କ'ଣ ପାଇଁ ଦେଉଛନ୍ତି?
ଏ ଉଦ୍ଦେଶ୍ୟ ହେଉଛି ଆମର କରୋନା ଏହି ସମୟରେ ଯେଉଁ ମହାମାରୀ ସୃଷ୍ଟି ହେଇଛି ବିଶ୍ୱ ସାରା, ରାଉରକେଲା ସହରରେ ଯେଉଁମାନେ କରୋନା ବିପକ୍ଷରେ ଯୁଦ୍ଧ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, ବିଶେଷ କରି ପୋଲିସ ଭାଇମାନେ, ଡାକ୍ତର ଭାଇମାନେ, ନର୍ସମାନେ, ସିଷ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ଆମେ କରୋନା ଠାରୁ ସୁରକ୍ଷିତ ରଖିବା ପାଇଁ ଏହି ଧରଣର ଗୋଟେ ଫେସ୍ ସିଲ୍ଡ ତିଆରି କରିଛୁ। ସାଙ୍ଗରେ ମାସ୍କ ବି ପ୍ରଦାନ କରୁଛୁ, ସାନିଟାଇଜର ବି ପ୍ରଦାନ କରୁଛୁ, ହ୍ୟାଣ୍ଡ ଗ୍ଲୋଭ୍ସ ବି ପ୍ରଦାନ କରୁଛୁ। ଫେସ୍ ସିଲ୍ଡ ସାଙ୍ଗରେ ଅନ୍ୟ ଗୋଟେ ନେଳିଆ ରଙ୍ଗର 3 ଲେୟାର ମାସ୍କ ବି ପ୍ରଦାନ କରୁଛୁ। ଏହା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ କି ସେମାନଙ୍କୁ କରୋନା ସମୟରେ ତାଙ୍କ ସାଙ୍ଗରେ ଛିଡ଼ା ହେବା।
ଏମିତି କାହିଁକି ମନକୁ ଆସିଲା ଯେ ଏମିତି କଲେ, କରିବା ଦ୍ୱାରା ଯେଉଁମାନେ ପୋଲିସ ଭାଇମାନେ, ବେସିକାଲି ପୋଲିସ ଭାଇମାନେ ସବୁବେଳେ ତାଙ୍କୁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବହୁତ ଲୋକଙ୍କୁ ପଚାରୁଛନ୍ତି, ଏମିତି କାହିଁକି ମନକୁ ଆସିଲା?
ପୋଲିସ ଭାଇମାନେ ରାସ୍ତା ଉପରେ ଛିଡ଼ା ହେଇକି ରାତି ଦିନ ଆମର ସେବା କରୁଛନ୍ତି। ପୋଲିସ ଭାଇମାନେ ସବୁବେଳେ ଲକଡାଉନ୍ ପିରିୟଡ଼ରେ ସକାଳୁ ସନ୍ଧ୍ୟା ଯାଏ, ରାତି ଦିନ ତମାମ, ରାତି ତମାମ ରାସ୍ତାରେ ଛିଡ଼ା ହେଇକି ଆମର ସେବା କରୁଛନ୍ତି। ତେଣୁ ଆମର ସାମାଜିକ କର୍ତ୍ତବ୍ୟ ମଧ୍ୟ ରହୁଛି କି ସେମାନଙ୍କ ସାଙ୍ଗରେ ଆମେ ଛିଡ଼ା ହେବା। ଏହା ହେଲା ଆମର ମୂଳ ଉଦ୍ଦେଶ୍ୟ। ଏବଂ ପୋଲିସ ଭାଇମାନଙ୍କୁ ଆମେ ଏଇ ମାସ୍କ ଦେବା ଫଳରେ ରାସ୍ତାରେ ଛିଡ଼ା ହେଇକି ଯେତେବେଳେ ସେମାନେ ଲୋକମାନଙ୍କୁ ଚେକିଂ କରୁଛନ୍ତି, ସ୍କ୍ରିନିଂ କରୁଛନ୍ତି, ତ ସେମାନଙ୍କୁ ଏ ମାସ୍କଟି ବହୁତ ମାତ୍ରାରେ ସାହାଯ୍ୟ ହେବ।
ଏଇଟା ଦିଆଯିବ ସଫାଇ କର୍ମଚାରୀ, ପୁଲିସ ଆଣ୍ଡ ଡକ୍ଟର୍ସ ଆଣ୍ଡ ପାରାମେଡ଼ିକ୍ସକୁ ଦିଆଯିବ, so that they feel safe ଯେ ତାଙ୍କ ଉପରେ ଯେଉଁ ଆମର ଛେପ ଯେଉଁ ପଡ଼ୁଛି କିମ୍ବା କିଛି ଡ୍ରପ୍ସ ପଡ଼ୁଛି, ତାଙ୍କ ଆଖିରେ, ନାକରେ ଆଣ୍ଡ ମୁହଁରେ ଏଫେକ୍ଟ କରିବନି। So plus added provided we are giving mask also, ଆଉ ଫେସ୍ ସିଲ୍ଡଟା ପୁରା ପ୍ରୋଟେକ୍ଟ କରିବ ତାଙ୍କୁ, so that they don't get infected from corona. ଆଉ ସେମାନେ if they are safe and sound, ତାହେଲେ ଆମେ ବି ରହିବୁ safe and sound for that.
ଯେଉଁ ଫେସ୍ ସିଲ୍ଡଟା ଯେଉଁ କରାହେଇଛି, ଆପଣ ନିଜେ ତିଆରି କରିଛନ୍ତି ନା କେଉଁଠୁ ମଗେଇଛନ୍ତି, କେମିତି ରହିଲା ସେଟା ଟିକେ କହିବେ?
We made this. ଆମେ ଗୋଟେ କନସେପ୍ଟ ଦେଖୁଥିଲୁ, ଦେଖୁ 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 ୱି ବହୁତ R&D କରିବା ପରେ ଆମେ ଏଟାକୁ ବନେଇଲୁ ଫେସ୍ ସିଲ୍ଡଟାକୁ, ସୋ that କେମିତି ଫର୍ମ ରହିବ, କେମିତି ଷ୍ଟେବିଲିଟି ରହିବ, ସେସବୁ କରିକି we made this and it has come successful. Six of my staff, ଛଅ ଜଣ ମୋ ଷ୍ଟାଫ୍ ଥିଲେ, ସେମାନେ ମିଶିକି ଆମେ ସବୁ ମିଶିକି ବନେଇଛୁ। ଆଣ୍ଡ this face shield ଆମେ ଆର୍ଜିଏଚ୍ରେ ବି ଦେଇଥିଲୁ ଗତକାଲି ସବୁ ଡକ୍ଟରମାନଙ୍କୁ, and the director sir, Dr. Kavi Satpathy, he liked it very much and he has asked for 50 more of that, and RMC wala bhi, Rourkela Municipal Corporation, they have also asked for 50 more. So eta chalibo ebe for next 2 to 3 months. We will be supplying regularly free of cost to everybody who requires and who gives a call. ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବୁ।
ଆପଣ ଅନୁଷ୍ଠାନର ନାଁ କହିବେ ଏବଂ ଏଇ କନସେପ୍ଟଟା କାହିଁକି ଆଣିଲେ?
I do it alone. ମୋର କିଛି ଅନୁଷ୍ଠାନ ନାହିଁ। Myself and Boiti, Subkant Boiti, we do it alone and we are doing ଖାଲି ରାଉରକେଲା ସେବା ପାଇଁ and for the people, corona warriors ଯେଉଁମାନେ ଏକ୍ସପୋଜ, ମୋଷ୍ଟ ଏକ୍ସପୋଜ, ତାଙ୍କ ପାଇଁ ଆମେ କରୁଛୁ।
ଆମେ ଯେହେତୁ ଆମ୍ବେଦକର ଛକରେ ରହିଛୁ, ଏ ହେଉଛି ଯଦି କହିପାରିବା ଆମର ମଧୁସୂଦନ ଛକରେ ଆମେ ରହିଛୁ ଏବଂ ଦେଖିପାରୁଛନ୍ତି ଯେଉଁ ଭାଇମାନେ, ପୋଲିସ ଭାଇମାନେ ଯେଉଁ ଦିନ ରାତି ଏଠି ପରିଶ୍ରମ କରୁଛନ୍ତି, ତାଙ୍କୁ ଏବେ ଫେସ୍ ସିଲ୍ଡ ଦିଆଯାଇଛି ଏବଂ ତାଙ୍କୁ ଯେଉଁ ଗ୍ଲୋଭ୍ସ କଥା କହୁଛି, ଗ୍ଲୋଭ୍ସ ମଧ୍ୟ ଦିଆଯାଇଛି। ତେଣୁକରି ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏ ଯେଉଁ ଏତେ ବଡ଼ ଯେଉଁ ପଦକ୍ଷେପ ନିଆଯାଇଛି ଉଭୟଙ୍କ ପକ୍ଷରୁ, ନିଶ୍ଚିତ ରୂପରେ ଯେ ପୋଲିସ କର୍ମଚାରୀମାନେ ଏଥିରୁ ନିଶ୍ଚିତ ରୂପରେ ସୁରକ୍ଷିତ ରହିବେ ଆଉ ଏମାନେ ହିଁ ସୁରକ୍ଷିତ ରହିଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଦେଖିପାରୁଛନ୍ତି ତାଙ୍କୁ ଚେକିଂ ମଧ୍ୟ କରାଯାଉଛି ଏବଂ ଚେକିଂ କରିକି ହିଁ ବାହାରକୁ ଛଡ଼ାଯାଉଛି। ତେବେ ନିଶ୍ଚିତ ରୂପରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଉଭୟ ବନ୍ଧୁଙ୍କ ତରଫରୁ, ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ। ଏବଂ ରାଉରକେଲା ସହର ଯଦି କଥା କହିବା, ତେବେ ଏହା ପ୍ରଥମ ଥର ପାଇଁ ଏଭଳିଆ ଫେସ୍ ସିଲ୍ଡ ଏବଂ ମାସ୍କ କଥା କୁହନ୍ତୁ ଏବଂ ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଏହା ଦିଆଯାଉଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।